ଆମ ସ୍ୱରଲକ୍ଷ୍ମୀର ଷ୍ଟୁଡିଓ ରାଉଣ୍ଡରେ ଚାଲିଛି ମନୋରଞ୍ଜନ ଭରା କାର୍ଯ୍ୟକ୍ରମ, ଆଉ ଏଥିରେ ଆମ ଓଡ଼ିଶାର ସୁଗୃହିଣୀମାନେ ନିଜର ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ଚେଷ୍ଟା ଚଲେଇଛନ୍ତି। ତାହେଲେ ବର୍ତ୍ତମାନ ଆମେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଆଉ ଏକ ସୁନ୍ଦର ଗୀତ ନେଇକି ସସ୍ମିତା ଶତପଥୀ।
ଥରେ ଆ ଶୁଣି ଯା, ଥରେ ଆ ଶୁଣି ଯା। ଓଠରେ କଥା କିଛି ଲୁଚିଥିଲା, ଧୀରେ ସେ ମିଠା ଗୀତ ହେଇଗଲା, ସେ ଗୀତ ଡାକେ ମିତ। ହଲେ ହଲେ ଚୋରି ଚୋରିଆ ତୁ ଚାଲିଆ, ହଲେ ହଲେ ଚୋରି ଚୋରିଆ। ଥରେ ଆ ଶୁଣି ଯା, ଥରେ ଆ ଶୁଣି ଯା। ହୁଏ ଯେବେ ପ୍ରେମ ଚୋରି ଚୋରି ହୃଦୟର ଗୀତ ଯାଏ ଝରି, ହୁଏ ଯେବେ ପ୍ରେମ ଚୋରି ଚୋରି ହୃଦୟର ଗୀତ ଯାଏ ଝରି, ଭିଡ଼ରେ ବି ଥାଏ କେହି ଜଣେ, ଗୀତ ମୋର କାନ ଡେରି ଶୁଣେ, ସେଇ ଗୀତ ଡାକେ ମିତ। ଓଲେ ଓଲେ ଚୋରି ଚୋରିଆ ତୁ ଚାଲିଆ, ଓଲେ ଓଲେ ଚୋରି ଚୋରିଆ। ଥରେ ଆ ଶୁଣି ଯା, ଥରେ ଆ ଶୁଣି ଯା। ଓଠରେ କଥା କିଛି ଲୁଚିଥିଲା, ଧୀରେ ସେ ମିଠା ଗୀତ ହେଇଗଲା, ସେ ଗୀତ ଡାକେ ମିତ। ହଲେ ହଲେ ଚୋରି ଚୋରିଆ ତୁ ଚାଲିଆ, ହଲେ ହଲେ ଚୋରି ଚୋରିଆ, ହଲେ ହଲେ ଚୋରି ଚୋରିଆ ତୁ ଚାଲିଆ, ହଲେ ହଲେ ଚୋରି ଚୋରିଆ।
ସସ୍ମିତା ମ୍ୟାଡାମ, କେମିତି ଲାଗୁଛି ସ୍ୱରଲକ୍ଷ୍ମୀର ଏଇ ପାହାଚରେ ପହଞ୍ଚିଲା ପରେ?
ଆଜ୍ଞା। ନିଶ୍ଚିତ ଖୁସି ଲାଗୁଛି। ବହୁତ ବଡ଼ ସ୍ୱପ୍ନ ତ ଏଇ ଷ୍ଟେଜରେ ଆସି ପହଞ୍ଚିବା। ବହୁତ ଷ୍ଟ୍ରଗଲ୍ ଲାଇଫ୍ ମୋର ଥିଲା, ତ ସେଥିରୁ ବାହାରିକି ଏଇ ଷ୍ଟେଜରେ ଆସିକି ପହଞ୍ଚିବା ମୋ ପାଇଁ ଗୋଟେ ବିରାଟ ସ୍ୱପ୍ନ, ମାନେ ସ୍ୱପ୍ନଠୁ ଆହୁରି ସ୍ୱପ୍ନ। ମୁଁ ଆଜି ଭାବି ପାରୁନି ମୁଁ ମାନେ କେଉଁଠି ଗାଉଛି, କ'ଣ ଗାଉଛି ମୁଁ ଜାଣିନା, କିନ୍ତୁ ମୁଁ ଭାବି ପାରୁନି ଆଜି କ'ଣ ଗାଉଛି ଆଉ କାହା ସାମ୍ନାରେ, ମାନେ ଇମାଜିନ୍ କରିପାରୁନି।
ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି, ଝିଅ ଆସିଛି।
ସାର୍ ନମସ୍କାର।
ଜୟ ଜଗନ୍ନାଥ।
ସାର୍, ଆପଣ ମ୍ୟାଡ଼ାମକୁ ବାହାଘର ପରଠୁ ହିଁ ସପୋର୍ଟ କରି ଆସିଛନ୍ତି, ଏଇଟା ଆମେ ଅଡ଼ିସନରେ ବି ଶୁଣିଥିଲେ, ଆଜି ବି ଆମେ ଦେଖୁଛେ। କେମିତି ଲାଗୁଛି ମ୍ୟାଡ଼ାମ ଯେତେବେଳେ ଗୋଟେ ପରେ ଗୋଟେ ସିଡ଼ି ଅତିକ୍ରମ କରିକି ଆଗକୁ ବଢ଼ି ବଢ଼ି ଚାଲୁଛନ୍ତି?
ନିଶ୍ଚିତ ଷ୍ଟ୍ରଗଲ୍ ଲାଇଫ୍ରେ ଆଗକୁ ଆଗକୁ ଯିବାକୁ ହେଲେ ବହୁତ ଧୈର୍ଯ୍ୟ ଦରକାର, କିନ୍ତୁ ବହୁତ ଆନନ୍ଦ ବି ଲାଗୁଛି।
ଆପଣ ତ ସପୋର୍ଟ କରୁଛନ୍ତି ମ୍ୟାଡ଼ାମକୁ ମ୍ୟୁଜିକରେ, ମ୍ୟାଡ଼ାମ ଆପଣଙ୍କୁ କେଉଁ କେଉଁ କାମରେ ହେଲ୍ପ କରନ୍ତି, ସପୋର୍ଟ କରନ୍ତି କି ଆଡ଼ଭାଇସ୍ ଦିଅନ୍ତି?
ନାଇଁ, ମୋର ତ ମର୍ଣ୍ଣିଂରେ ମୋ ଡ୍ୟୁଟି ମୁଁ ପଳେଇଯାଏ।
ହୁଁ ହୁଁ
ସେ ସବୁ କ୍ଷେତ୍ରରେ ସଫଳତା ପାଇଁ ସହଯୋଗ କରନ୍ତି, ଆଶା ଦିଅନ୍ତି।
ଆଚ୍ଛା, ମର୍ଣ୍ଣିଂରେ ଯେଉଁ ଡ୍ୟୁଟିକୁ ଯାଆନ୍ତି, ବଢ଼ିଆ ଖାଇବା ବନେଇକି ଦେଇକି ପଠଉଥିବେ?
ମୋର ସବୁକିଛି ଚଳିଯାଏ।
ଝିଅ ବି ହସିଲାଣି, ଝିଅକୁ ଟିକେ ପଚାରିବା, ମାମାଙ୍କ ଗୀତ କେମିତି ଲାଗିଲା? ମାମା ଭଲ ଗାଇଲେ?
ବହୁତ ଭଲ ଗାଆନ୍ତି।
ଆଜି ଭଲ ଗାଇଛନ୍ତି ତ?
ହଁ।
ଆଚ୍ଛା କହିଲ, ଯଦି ମାମାଙ୍କୁ ଆମେ ମାର୍କ ଦେବା, 10 ମାର୍କରୁ କେତେ ମାର୍କ ଦେବା?
ମୋ ତରଫରୁ 10%ରୁ 10।
ତାହେଲେ ଝିଅ 10 ମାର୍କ ଦେଇଦେଲାଣି ଆଉ ସାର୍ ବି ବଢ଼ିଆ ବଢ଼ିଆ କଥା କହିଲେଣି।
ଆକ୍ଚୁଆଲି ମ୍ୟାମ୍, ଏ ଗୀତଟା ସିଏ ହିଁ ଚୁଜ୍ କରିଛି।
ଓ ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଝିଅ ବି ତାହେଲେ ହେଲ୍ପ କରୁଛି ମ୍ୟୁଜିକରେ।
ଆଉ ବହୁତ ହେଲ୍ପ କରେ, ସବୁ କ୍ଷେତ୍ରରେ ହେଲ୍ପ କରେ। ମାନେ ମୁଁ କ'ଣ ଗାଉଛି ତ କେଉଁଠି ମୋର ସୁର ଖସୁଛି, ମାନେ ସେ ଛୋଟ ପିଲା କିଛି ମ୍ୟୁଜିକ୍ ବିଷୟରେ ଜାଣେ ନା, ଏଇଠି ଭଲ ଲାଗୁନି, ଏଇଠି ଏମିତି ହେଉଛି ତ କହେ।
ଝିଅ ତ 10 ମାର୍କ ଦେଇଦେଲାଣି। ଏବେ ଆମେ ଜଜେସ୍ ମାନଙ୍କ ପାଖକୁ ଯିବା। କେତେ ମାର୍କ ଦେବେ ସେଟା ତ ହିଡେନ୍ ରଖିବେ, କିନ୍ତୁ ମତାମତଟା ଜାଣିନେବା। ଲୋପିତା ମ୍ୟାଡାମ।
ଏତେ ସୁନ୍ଦର କେମିତି ଗାଇଲ! ମାନେ ଗୀତଟାରେ ମୁଁ Notice କରୁଥିଲି ସେ ଯେଉଁ ଲାଇନ୍ ଆସୁଥିଲା, ଧୀରେ ଧୀରେ ହଲି ହଲିଆ ତୁ ଫେରିଆ, ଧୀରେ ଧୀରେ ହଲି ହଲି, ହାତଟା ଏମିତି କରିକି ହଲି ହଲିଆ, ସେ ଯେଉଁ ଚୁଲବୁଲାପନ, ସେ ଯେଉଁ ଫିଲ୍, ରୋମାଣ୍ଟିକ୍ ଫିଲ୍, ବହୁତ ବଢ଼ିଆ ନିଭେଇଛନ୍ତି ଗୀତଟାକୁ।
Thank you ma'am, thank you. ତୁ ଚାଲିଆ ଧୀରେ ଧୀରେ ହଲି ହଲିଆ। ଆଜ୍ଞା ମ୍ୟାମ୍। ହୋଲେ ହୋଲେ ଚୋରି ଚୋରିଆ ତୁ ଚାଲିଆ, ହୋଲେ ହୋଲେ ଚୋରି ଚୋରିଆ। Thank you ma'am.
ସରପ୍ରାଇଜଡ, ମାନେ ଅଡ଼ିସନ୍ ରାଉଣ୍ଡରେ ତ ଖାଲି ନର୍ଭସ୍ ନର୍ଭସ୍, ଦୁଃଖୀ, ବହୁତ ଆବେଗ ମୋର ଥିଲା, ଗାଇବାର ଥିଲା, ଏସବୁରେ ଚାଲିଗଲା ଟାଇମ୍।
ଆଜ୍ଞା ମ୍ୟାମ୍।
କିନ୍ତୁ ଏଇଠି ଆସିକି ପୁରା ଏକଦମ ଫାଡ଼ୁ ପରଫର୍ମାନ୍ସ ଦେଇଦେଲେ, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା ma'am.
ମୁଁ ତ କହିବି ସର୍ବୋତ୍ତମ।
Thank you ma'am, thank you, thank you.
ସର୍ବୋତ୍ତମ, ବହୁତ ବଢ଼ିଆ। ତାହେଲେ ବର୍ତ୍ତମାନ ଜାଣିବା ସାର୍ କ'ଣ କହୁଛନ୍ତି। ଶ୍ରୀକାନ୍ତ ସାର୍।
ତ ଏ ରାଉଣ୍ଡକୁ ସେମାନେ ଆକ୍ଚୁଆଲି ମାନେ ଏନ୍ଜୟ କରୁଛନ୍ତି, ମାନେ ତାଙ୍କର ହୃଦୟ ଖୋଲିକି ସେ ଗାଇଛନ୍ତି। କାରଣ ସେ ଛୋଟ ପିଲା ଭଳିଆ ରେସ୍ରେ ଆସିନାହାନ୍ତି। କ୍ୟାରିୟର ବିଲ୍ଡଅପ୍ ସମୟରେ ଯେତେବେଳେ ଲୋକ ଯେଉଁ ରିଆଲିଟି ଶୋ ଯେଉଁ କରନ୍ତି, ସେ ଷ୍ଟେଜ୍ରେ ମାନେ କିଏ ନାହାନ୍ତି। ଏମାନେ ସବୁ ମ୍ୟାଚିଓର୍ଡ, ମାନେ ସମୟ ସଂସାରକୁ ଦେଖି ଦେଇଛନ୍ତି, ବୁଝି ସାରିଛନ୍ତି, ତା ଭିତରେ ଅଧୁରା ସ୍ୱପ୍ନ ଗୋଟଉଛନ୍ତି। ସେ ସ୍ୱପ୍ନ ଗୁଡ଼ାକ ସବୁ ଥିଲା କୋଉଠି ନା କବୋର୍ଡ ଭିତରେ, କିଏ ସିନ୍ଧୁକ ଭିତରେ, କିଏ ଟ୍ରଙ୍କ ଭିତରେ, କିଏ କୋଉଠି ସବୁ ଲୁଚେଇ ରଖିଥିଲେ ସବୁ। ତ ସବୁ ଖୋଲିକି ସବୁ ବର୍ତ୍ତମାନ ଅଧୁରା ସ୍ୱପ୍ନକୁ ସବୁ ଗୋଟି ଗୋଟିକି ଆଣିକିରି ଏଇଠି ଆମ ଆଗରେ ସବୁ ପେଶ କରାହଉଛି।
ଆଜ୍ଞା sir.
ବଢ଼ିଆ ଲାଗିଲା ସରପ୍ରାଇଜିଂଲି, ମାନେ ତମ ଭଏସ୍ ଏତେ ସୁନ୍ଦର ମେଲୋଡି, ଏତେ ମେଲୋଡି ଭଏସ୍, ଏତେ ମିଠା, ଏତେ ଗୀତ ଗାଇକି ଏକ ବଢ଼ିଆ ଲାଗିଲା।
Thank you sir, thank you sir, thank you.
Madam କହିଲେ ସର୍ବୋତ୍ତମ, ସାର୍ କହିଲେ ବଢ଼ିଆ। ଏବେ ଜାଣିବା ଅର୍ପିତା କ'ଣ କହୁଛନ୍ତି।
ମୁଁ ପ୍ରଥମେ ମ୍ୟାମ୍କୁ ପଚାରିବି, ଟିକେ ପୂର୍ବରୁ ଯେମିତି ସସ୍ମିତା ମ୍ୟାଡ଼ାମ୍ କହିଲେ କି ତାଙ୍କ ଝିଅ ତାଙ୍କୁ ଘରେ ବତାନ୍ତି କି ନା ମାମା, ଏଇ ଜାଗାଟା ହଉନି, ଏଇଟା ଏମିତି କର, ସେମିତି କର।
ଆଜ୍ଞା।
ସେ ମୁଭ୍ସ ଯେଉଁ ଆପଣ କରୁଥିଲେ, ଝିଅ କିଛି ଶିଖେଇଥିଲେ ସେଥିରୁ, ଆପଣ ଯେଉଁ ଡାନ୍ସ ମୁଭ୍ସ କରୁଥିଲେ?
ନାଇଁ ନାଇଁ, ସିଏ କହେ କି ମା, ଏମିତି ଷ୍ଟେଜରେ ପରଫର୍ମାନ୍ସଟା ଏମିତି ହେବା ଦରକାର।
କହିଛନ୍ତି ନା ତାହେଲେ?
ହଁ, ଏମିତି ସେ ମୁଁ ସବୁ କ୍ଷେତ୍ରରେ ଗାଇଡ଼ କରେ।
ଆରେ ବାह, ବଢ଼ିଆ।
ଛୋଟ ପିଲା କିନ୍ତୁ କିଛି ଜାଣେ ନା।
ସିଏ ଏବେ ବର୍ତ୍ତମାନ ଆପଣଙ୍କ ମା ସାଜିଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ଚୁଲବୁଲିପନଟା ଅଛି ନା, and happy go lucky woman, ବିନ୍ଦାସ ଏକଦମ, ଅଭି ଏଇ ମୁହୂର୍ତ୍ତରେ ମୋତେ ବଞ୍ଚିବାର ଅଛି, ବାକି ଯାହା ହବ ଦେଖାଯିବ, ବାସ୍ ବାସ୍, ସେଇ ଜିନିଷଟା ଆପଣଙ୍କ ଗାୟିକୀରେ ବି ଝଲସୁଥିଲା, ସେଟା ବହୁତ ବଢ଼ିଆ ଲାଗିଲା।
ଆଜ୍ଞା। Thank you, thank you, thank you. ଯାହା ହବ ଦେଖାଯିବ। Thank you. ଆଜ୍ଞା। ଆଜ୍ଞା ma'am.
Keep it up madam, ଏମିତି ହିଁ ରୁହନ୍ତୁ ସବୁବେଳେ, ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Thank you so much, God bless you.
Thank you, thank you.
Thank you madam, ବହୁତ ବହୁତ ଧନ୍ୟବାଦ। ଆପଣ ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ଆପଣଙ୍କର ମାର୍କ ସେଠି ନୋଟ୍ ହେଇସାରିଲାଣି।
ଆଜ୍ଞା। ଆଜ୍ଞା ମ୍ୟାମ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।